ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ପ୍ରତ୍ୟେକ ପୁଅ ତାଙ୍କ ଜୀବନରେ ଏକ ସୁନ୍ଦର ଜୀବନସାଥୀ ପାଇବାର ସ୍ୱପ୍ନ ରଖିଥାନ୍ତି। ହେଲେ ଏପରି ଇଚ୍ଛା ସବୁ ପୁଅମାନଙ୍କର ପୂରଣ ହୋଇପାରିନଥାଏ। ହେଲେ ଆଜି ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ ଯେ ଏହି ଚାରୋଟି ରାଶିର ପୁଅଙ୍କ ଭାଗ୍ୟରେ ସୁନ୍ଦରୀ ସ୍ତ୍ରୀଟିଏ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ପୁଅମାନଙ୍କ ପାଇଁ ସୁନ୍ଦରୀ ଝିଅମାନେ ଦିବାନୀ ହୋଇଯାଇଥାନ୍ତି। ତେବେ ସେଇ କେଉଁ ସୌଭାଗ୍ୟମାନ ରାଶିର ପୁଅମାନଙ୍କ ଭାଗ୍ୟରେ ସୁନ୍ଦରୀ ସ୍ତ୍ରୀଟିଏ ମିଳିବାର ରହିଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣିତ, ସେହି ସମ୍ପର୍କରେ ଆଲୋଚନା କରିବା। ନମ୍ବର 1, ମିଥୁନ ରାଶିର ପୁଅମାନଙ୍କୁ ଅନେକ ଝିଅ ପସନ୍ଦ କରିଥାନ୍ତି। ଏହି ରାଶିର ପୁଅମାନେ ସ୍ୱଭାବରେ ବହୁତ ଶାନ୍ତ ଓ କୋମଳ ହୋଇଥାନ୍ତି। ଏହି ପୁଅମାନେ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି। ଏହି ପୁଅମାନଙ୍କର କଥା କହିବା ଶୈଳୀ ଝିଅମାନଙ୍କୁ ବହୁତ ପସନ୍ଦ ଆସିଯାଇଥାଏ। ଯେଉଁ ସବୁ କାରଣରୁ ଏହି ପୁଅମାନଙ୍କ ପ୍ରତି ପୁଅମାନେ ବହୁତ ଶୀଘ୍ର ଆକର୍ଷିତ ହୋଇଯାଇଥାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ପୁଅମାନେ ଝିଅମାନଙ୍କର ମନର ଭାବନାକୁ ବହୁତ ଶୀଘ୍ର ବୁଝିଯାଇଥାନ୍ତି। ନମ୍ବର 2, ସିଂହ ରାଶିର ପୁଅମାନେ ସମ୍ପର୍କର ମହତ୍ତ୍ୱକୁ ବହୁତ ଅଧିକ ସମ୍ମାନ କରିଥାନ୍ତି। ଏହି ରାଶିର ପୁଅମାନେ ବହୁତ ବୁଦ୍ଧିମାନ ଓ ଚତୁର ହୋଇଥାନ୍ତି। କୌଣସି ଝିଅଙ୍କୁ ନିଜ ପ୍ରତି ଆକର୍ଷିତ କରିବା ପାଇଁ ଯେକୌଣସି ଗୁଣ ମଧ୍ୟ ଏହି ପୁଅଙ୍କ ଠାରେ ରହିଥାଏ, ଯାହାଦ୍ୱାରା କି ସୁନ୍ଦରୀ ଝିଅମାନଙ୍କର ଲାଇନ୍ ଏହି ରାଶିର ପୁଅମାନଙ୍କ ପାଇଁ ଅଧିକ ରହିଥାଏ। ନମ୍ବର 3, ଏହି ତୁଳା ରାଶିର ପୁଅମାନଙ୍କ ଆଖି ବହୁତ ସୁନ୍ଦର ହୋଇଥାଏ। ଏମାନଙ୍କ ଆଖିର ସେହି ଚମକଦାର ଇଶାରାରେ ଅନେକ ଝିଅ ବିମୋହିତ ହୋଇଯାଇଥାନ୍ତି। ଏହି ରାଶିର ପୁଅମାନେ ବହୁତ ଭାବୁକ ମଧ୍ୟ ହୋଇଥାନ୍ତି। ଏମାନେ ଦେଖିବାକୁ ସୁନ୍ଦର ଓ ଆଟ୍ରାକ୍ଟିଭ ମଧ୍ୟ ହୋଇଥାନ୍ତି। ଯେଉଁ ସବୁ କାରଣରୁ ଏମାନେ ବାହା ହେବାକୁ ଯାଉଥିବା ସ୍ତ୍ରୀ ମଧ୍ୟ ବହୁତ ସୁନ୍ଦରୀ ହୋଇଥାଏ। ନମ୍ବର 4, ମକର ରାଶିର ପୁଅମାନଙ୍କ ଠାରେ ଏକ ଅଲଗା ପ୍ରକାର ପର୍ସନାଲିଟି ରହିଥାଏ, ଯାହାକୁ ଦେଖି ଅନେକ ଝିଅ ତାଙ୍କ ଉପରେ ଫିଦା ଯାଇଥାନ୍ତି। ଏହି ପୁଅମାନେ ରୂପ ସହ ଗୁଣରେ ମଧ୍ୟ ଭଲ ହୋଇଥାନ୍ତି। ଏହି ରାଶିର ପୁଅମାନେ ଭଲ ପାଇଥିବା ଝିଅ ପ୍ରତି ସବୁ ଲୋୟାଲ ରହିଥାନ୍ତି। ଯେଉଁ ସବୁ କାରଣରୁ ଆଧାର କରି ସୁନ୍ଦରୀ ଝିଅମାନେ ଏହି ରାଶିର ପୁଅଙ୍କୁ ନିଜର ଜୀବନସାଥୀ କରିବାକୁ ବହୁତ ଇଚ୍ଛା ରଖିଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଧନ୍ୟବାଦ।